ଯେଉଁ ଅଛନ୍ତି ଦିଲ୍ଲୀରେ, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ବାଂଲାଦେଶକୁ ସପୋର୍ଟ କରୁଥିଲେ ବୋଲି ତାଙ୍କୁ କୁହାଯାଇକି ଆରେଷ୍ଟ କରାଯାଉଛି। ଗୋଟେ ପ୍ରକାର କଣ୍ଠରୋଧ କରାଯାଉଛି କି ସାମ୍ବାଦିକମାନଙ୍କର?
ନାଇଁ, ମୁଁ ଭାବିପାରୁନି ବାଂଲାଦେଶକୁ ସେ ସାହାଯ୍ୟ କରୁଥିବେ ବୋଲି, କାରଣ ବାଂଲାଦେଶ ଗୋଟେ କଣ୍ଟ୍ରି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭାରତବର୍ଷର କ'ଣ କରିବ ବାଂଲାଦେଶ? ଭାରତବର୍ଷ ବାଂଲାଦେଶ ସୃଷ୍ଟି କରିଛି ପାକିସ୍ତାନକୁ ଦୁଇ ଭାଗ କରି। ଆଉ ବାଂଲାଦେଶ କ'ଣ ଭାରତର କ୍ଷତି କରିବ? ଗୁପ୍ତଚରଗିରି କରୁଥିଲେ ଇଏ। ଖାଲି ମିଡ଼ିଆକୁ ବଦନାମ କରିବା କଥା, କଣ୍ଠରୋଧ କରିବା କଥା। କୌଣସି ଉପାୟରେ ମିଡ଼ିଆ ବନ୍ଦ ହେଇଯାଉ, କଣ୍ଠରୋଧ ହେଇଯାଉ। ଚତୁର୍ଥ ସ୍ତମ୍ଭ ଖାଲି କେବଳ ନାଁ ମାତ୍ର, ପାଣିର ଗାର। ଏ ସରକାର ବେକାରଟାରେ ଜାଣିଶୁଣି ବଦନାମ କରି ମିଡ଼ିଆ ଭାଇ ଭଉଣୀମାନଙ୍କୁ କଣ୍ଠରୋଧ କରୁଛି। ଏଗୁଡ଼ା ହେବା ଉଚିତ ନୁହଁ।
30 କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ
ଅତି ଅନ୍ୟାୟ କରାହେଇଛି। ନିରୀହ କର୍ମଚାରୀ ଗୁଡ଼ା ଉପରେ ଗାଈ ଦାଉ ସୁଝଉଛ, ତାଙ୍କୁ ଆରେଷ୍ଟ କରୁଛ, ତାଙ୍କୁ କେସ୍ରେ ପକାଉଛ, ସେମାନଙ୍କୁ ହଇରାଣ କରୁଛ, ତାଙ୍କର ଦକ୍ଷତାକୁ ଅସମ୍ମାନ କରୁଛ, ବଦନାମ କରୁଛ, ମିଡ଼ିଆ ସୋସାଇଟିଟାକୁ ବଦନାମ କରୁଛ। ଏହା ହେବା ଦ୍ୱାରା ଅତି ନିନ୍ଦନୀୟ କଥା ହେଉଛି।